ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲ ନିଶ୍ଚୟ ଦେଖୁଥିବେ ଏବଂ ଆପଣମାନେ ଏକଥା ମଧ୍ୟ ଜାଣିଯିବେଣି କି ଏହି ସିରିଏଲର ଲିଡ୍ ହିରୋ ଶିବ ଭୂମିକାରେ ଅଭିନୟ କରୁଥିବା ଅଭିଜିତ ଦାସ ବର୍ତ୍ତମାନ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ପରିବର୍ତ୍ତେ ଦେଖିବାକୁ ମିଳୁଛନ୍ତି ଆଉ ଜଣେ ନୂଆ ହିରୋ। ତେବେ ଅଭିଜିତ କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଦେଲେ, ଏହା ପଛରେ ପ୍ରମୁଖ କାରଣ କ'ଣ ରହିଛି ଏବଂ ଏଥିରେ ନୂଆ ଶିବ ରୂପେ ଅଭିନୟ କରୁଥିବା ହିରୋ ଜଣଙ୍କର ପ୍ରକୃତ ନାମ କ'ଣ ଏବଂ ପ୍ରକୃତ ପରିଚୟ କ'ଣ, ଏସବୁ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନ ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଇଥିବା ଝିଅ ଆମର ନୂଆ ବୋହୂ ସିରିଏଲଟି ଖୁବ୍ କମ୍ ଦିନ ମଧ୍ୟରେ ବହୁ ଲୋକପ୍ରିୟତା ହାସଲ କରିପାରିଥିଲା ଏବଂ ଏହି ସିରିଏଲରେ ହିରୋ ଶିବ ଏବଂ ହିରୋଇନ୍ ପୂଜା ଦର୍ଶକମାନଙ୍କ ମନକୁ ବେଶ ଛୁଇଁ ପାରିଥିଲା ସେମାନଙ୍କର ଆକ୍ଟିଂ। ତେବେ ହିରୋ ଶିବଙ୍କ ସ୍ଥାନରେ ଅଭିନୟ କରୁଥିବା ଅଭିଜିତ ବର୍ତ୍ତମାନ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ଆସୁଥିବା ଖବର ଅନୁଯାୟୀ ଅଭିଜିତଙ୍କ ହାତକୁ ମିଳିଯାଇଛି ଏକ ବହୁତ ବଡ଼ ପ୍ରୋଜେକ୍ଟ। ଷ୍ଟାର କିରଣ ଚ୍ୟାନେଲ ତରଫରୁ ତାଙ୍କୁ ଏକ ବଡ଼ ପ୍ରୋଜେକ୍ଟର ଅଫର ମିଳିଥିବାରୁ ସେହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ପରିବର୍ତ୍ତେ ଅଭିନୟ କରୁଥିବା ଆଉ ଏକ ନୂଆ ହିରୋ, ଯିଏକି ଅବିକଳ ରୂପେ ଅଭିଜିତଙ୍କ ଭଳି ଦେଖାଯାଉଛନ୍ତି। ତେବେ ଏହି ନୂଆ ଶିବଙ୍କର ପ୍ରକୃତ ନାମ ରହିଛି ସୁଦର୍ଶନ ସାହୁ, ଯିଏକି ଏକ ଆକ୍ଟର ସହ ଏକ ବଡ଼ ମଡେଲର ମଧ୍ୟ ଅଟନ୍ତି, ଯାହାଙ୍କର ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ ସୁଦର୍ଶନ କିମ୍ବା ଅଭିଜିତ କାହାର ଆକ୍ଟିଂ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।